Welcome back, children, once again. ପିଲାମାନେ, ସ୍ୱାଗତ ପୁଣି ମୋ ଚ୍ୟାନେଲକୁ। ଆଜି ଛୁଆମାନେ ପୁଣି ଆମେ କ୍ଲାସ୍ 10ର ଅବଜେକ୍ଟିଭ ମ୍ୟାଥର ଦେଖିବା ଆମେ। ଆଜି ଆମେ 18 ନମ୍ବର ଦେଖିବା। ପୂର୍ବ ମୁଁ ଦେଖେଇଛି, ପୂର୍ବ ଇଏରେ ଦେଖିଦେବ ସେଗମେଣ୍ଟରେ ହେଲା, ପୂର୍ବ ପାର୍ଟରେ କ୍ଲାସ୍ 10 ବୋର୍ଡ଼ କ୍ୱେଶ୍ଚନ୍ ବି ମିଳିଯିବ ପ୍ଲେ ଲିଷ୍ଟରେ, ଆଉ ନହେଲେ କ୍ଲାସ୍ 10 ମ୍ୟାଥ୍ ସାମ୍ପଲ୍ କ୍ୱେଶ୍ଚନ୍ ହେଲା ପ୍ଲେ ଲିଷ୍ଟରେ ତୁମେ ଦେଖିଦେବ ଆଉ ସେଠୁ ଲେଖିକି ନେଇ ଆସିବ। ହେଇଗଲା, ଦେଖିଦେବ ଭିଡ଼ିଓ, ବାକି ଅବଶିଷ୍ଟ ଭିଡ଼ିଓ ଗୁଡ଼ାକ। ଆଜିକାର ଭିଡ଼ିଓ ଆଲୋଚନା କରିବା ଛୁଆମାନେ। ଆଜିକାର ଭିଡ଼ିଓ ହେଲା ଏ 12 ନମ୍ବରରୁ ଷ୍ଟାର୍ଟ କରିବା। ହେଇଗଲା ଛୁଆମାନେ? ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୁଆମାନଙ୍କୁ କହିବି, ଯେଉଁମାନେ ଭଲ ପିଲା ଅଛ ନା ଯେଉଁମାନେ ଚାହୁଁଛ ଭିଡ଼ିଓକୁ ଭଲ ଭାବରେ ବୁଝିବା ପାଇଁ, ଖାତା କଲମ ଧରି ପକାଉଛ ମାନେ ମୋର ରିକ୍ୱେଷ୍ଟ ରହିବ ହେଲା, ଏହା ସହଜ ହେବ। କାରଣ ଗଣିତ ପାଠ ମୋରେ ମୋରେ ତୁମେମାନେ ବୁଝିପାରିବନି। ଖାତା କଲମ ଧରି ପାଠ ପକାଅ ଆଉ ତାର ଆନ୍ସର୍ କରିବାକୁ ଚେଷ୍ଟା କର। ପ୍ରତ୍ୟେକ ପ୍ରଶ୍ନର ଭୁଲ ହଉ ଠିକ୍ ହଉ, ହେଲା ଛୁଆମାନେ? ଆଉ ଭୁଲ ବୁଝିପାରିବନି ପଚାରିବ। ପ୍ରଥମ ପ୍ରଶ୍ନ ଆରମ୍ଭ କରିବା ଛୁଆମାନେ। ହେଇଗଲା? ପ୍ରଥମ ପ୍ରଶ୍ନ ହେଲା 18 root 18 root 8 root 18 root 32 dot dot AP, ପରବର୍ତ୍ତୀ ପଦଟି କେତେ? ଇଏ ହେଲା ପ୍ରଶ୍ନ ପ୍ରଥମ। ଇଏ ହେଲା ତୁମର ପ୍ରଥମ ପ୍ରଶ୍ନ। ଏବେ ପିଲାମାନଙ୍କୁ ଡର ଲାଗିବ ଏଠୁ, ସାର୍ ୟା ପରେ କ'ଣ ଏପିରେ ଅଛି? ମାନେ ଏପିରେ ଅଛି ମାନେ କ'ଣ ସମାନ୍ତର ଅନୁକ୍ରମରେ ଅଛି? ଜିଏମ୍ରେ ତ ନାହିଁ, ଏପିରେ ଅଛି। ଏପିରେ ଅଛି, ୟାର ତ ହେଲା କ'ଣ ଏମାନଙ୍କର ଅନ୍ତର ସବୁବେଳେ ସମାନ ହେବ ନୁହେଁ କିଛି? ମାନେ ଏହା କନସେପ୍ଟ, ଏହା ଜାଣିବା ଦରକାର। କିଏ କହିପାରିବ ସେ ଆନ୍ସର୍? ଅପସନ୍ ଗୁଡ଼ାକ ଦେଖିବା ଛୁଆମାନେ। ଅପସନ୍ ହେଲା ତୁମର 65 ରୁଟ୍ ଏ, ବି ହେଲା 60 ରୁଟ୍, ଆଉ ସି ହେଲା 50 ରୁଟ୍, ଆଉ ଡି ହେଲା 55 ରୁଟ୍। ଏମାନଙ୍କ ମଧ୍ୟରୁ ଗୋଟିଏ ଆନ୍ସର୍ ଆସିବ। ହେଇଗଲା ଛୁଆମାନେ? ତାହେଲେ ଏମାନଙ୍କ ମଧ୍ୟରୁ ଗୋଟିଏ ଆନ୍ସର୍ ହେବ। ୟା ପରବର୍ତ୍ତୀଟା କ'ଣ ହେବ ତାହେଲେ? ହେଇଗଲା? ଆନ୍ସର୍ କର ଛୁଆମାନେ, ଦେଖିବା କିଏ ଆନ୍ସର୍ କରିପାରିବ। ଯିଏ ଭଲ ଛୁଆ ନିଶ୍ଚିତ ଭାବରେ ସେ ଆନ୍ସର୍ କରିବ। ହେଲା ନା? ଠିକ୍ ଅଛି ମାନେ ମୁଁ ଆନ୍ସର୍ କହିଦିଏ, ତୁମମାନେ ବି ଆନ୍ସର୍ ଲେଖ। ହେଇଗଲା? ଏହାକୁ କରିବା ପାଇଁ ଦରକାର କରିବା ପାଇଁ ଛୁଆମାନେ ପ୍ରଥମ କଥା ହେଲା, ଦେଖ ଏଠି କ'ଣ ଲେଖା ଅଛି? ରୁଟ୍ 8 ଲେଖା ହେଇଛି, ରୁଟ୍ 8 ଲେଖା ହେଇଛି, ରୁଟ୍ 18। 11 ଜାଣିପାରୁନୁ ସାନ ବଡ଼ କିଏ, ହେଲା ନା? ୟାକୁ ଭାଙ୍ଗିଦିଅ, ହେଲା ନା? ଭାଙ୍ଗିଲେ ତୁମେ ଭଲ ଭାବରେ ୟାକୁ ଜାଣିପାରିବ କ'ଣ ବୋଲି, ହେଲା ନା? ୟାକୁ ମୁଁ ଜୁମ୍ କରିଦିଏ, ତାପରେ ବୁଝେଇବି ଛୁଆମାନେ। ଯେତେବେଳେ ମୁଁ ରୁଟ୍ 8 କହୁଛୁ, ତାର ଅର୍ଥ ହେଉଛି କ'ଣ? 2 ରୁଟ୍ 2। ତୁମମାନେ କହିବ, ସାର୍ ବୁଝିହେଲାନି 2 ରୁଟ୍ 2 କେମିତିକା? କାହିଁକି ଛୁଆମାନେ, ଏବେ ଦେଖିବା ଏଠି ୟାକୁ ବର୍ଗ କରିଦେବା ହେଲେ, ଆଚ୍ଛା, 8ର ବର୍ଗମୂଳ 8କୁ ଭାଙ୍ଗି କହିଲେ 2 ଗୁଣନ 2 ଗୁଣନ 2 ଦୁଣେ 4 ଦୁଣେ 8 ହେଲା ନା? ହେଲା ନା? ସେଠି ଦୁଇଟା 2 ନେବା ହେଲା, ଏ ଦୁଇଟା 2 ନେବା ହେଲା, ଇଏ ଏଠି 4 ଗୁଣନ 2 ନା, ହଁ ନା? ତାହେଲେ ଦୁଇଟା 2ର ଗୋଟେ 2, ଆଉ ବାକି ରହିଲା କାଁ? ଏଠି ରୁଟ୍ 2, ରୁଟ୍ ରହିଲା ରୁଟ୍ 2। ତାହେଲେ ଇଏ କେତେ ହେଲା ଛୁଆମାନେ? 2 ରୁଟ୍ 2। ଇଏ କେତେ ହେଲା? 2 ରୁଟ୍ 2। କେତେ? 8ଟା ହେଲା 2 ରୁଟ୍ 2, ରାଇଟ୍ ହେଲା ନା? ନେକ୍ସଟ ଦେଖିବା। 18 ଗୋଟେ ବର୍ଗ ସଂଖ୍ୟା, 18, 9 ଦୁଣ 18 ହେଲା ନା? 18କୁ ମୁଁ ଏମିତି ଲେଖିପାରିବି ନା, 9 ଦୁଣ 18। ରୁଟ୍ 18କୁ ମୁଁ କ'ଣ ଲେଖିପାରିବି? ଏମିତି କେନ୍ ଲେଖିପାରିବି ନା? ହେଲା ନା? ତାହେଲେ 9ର 9, 9 ଦୁଣ 18, ସରି, 9 ଦୁଣ 18। 9ର ବର୍ଗମୂଳ କେତେ? 3 ନା? ଆଉ ଇଏ 2 ରହିଗଲା, ମାନେ ଇଏ ରୁଟ୍ 2 ହେବ, 3 ରୁଟ୍ 2। ଆଉ ଗୋଟେ କେତେ ହେଲା ଛୁଆମାନେ? ଇଏ ଆସିଗଲା ତୁମର 3, ଇଏ ହେଲା ରୁଟ୍ 2, ହେଲା ନା? ତାହେଲେ ଇଏ 3 ରୁଟ୍ 2 ହେଲା, ତାହେଲେ 32। ତାହେଲେ ଦେଖ ଛୁଆମାନେ, 2 ରୁଟ୍ 2 ଆସିଲା, 3 ରୁଟ୍ 2 ଆସିଲା। ଏହାପରେ ଇଏ 32 କହିବା, ଗୋଟେ ବର୍ଗ ସଂଖ୍ୟା ଧରିବା, 16 ଦୁଣେ 32, ରାଇଟ୍? ଯଦି 16 ଦୁଣେ 32, ଏଠି 32 ଲେଖିଛୁ ଛୁଆମାନେ, 32 ଲେଖୁଛି, ଇଏକୁ ଆମେ ଲେଖିବା କେତେ? 16 ଦୁଣେ 32 ନୁହେଁ କି? କାହିଁକି ଗୋଟେ ବର୍ଗ ସଂଖ୍ୟା ନେବୁ। ତାହେଲେ 16ର ବର୍ଗମୂଳ ତ କେତେ ହେଲା? 4। 16 ଦୁଣେ, 16 ଦୁଣେ, ସରି, 16 ଇଣ୍ଟୁ 2, 16ର ବର୍ଗମୂଳ କେତେ ହେଲା? 4। ଆଉ 2ର ତ ବର୍ଗମୂଳ ନା 4 ରୁଟ୍ 2। ତାହେଲେ ଇଏ କେତେ ହେଲା ଛୁଆମାନେ? ଇଏ ଆସିଲା 4 ରୁଟ୍ 2, ହେଲା ନା? ଏବେ ତୁମେ ଜାଣିପାରୁଛ ଛୁଆମାନେ କେତେ କେତେ ଆସିବ ଲାଗେ, ନୁହେଁ କି? ଏବେ ଦେଖ, ପ୍ରଥମ ଆସିଲା କେତେ ଛୁଆମାନେ? 2 root 2, 3 root 2, 4 root 2। Definitely ତାପରଟା ଏପିର ପରବର୍ତ୍ତୀ ଏଠି 5 ରୁଟ୍ 2 ଆସିବ। 5 ରୁଟ୍ 2 ଇଏ ହେବ। ହେଲେ ତୁମ ସହିତ ଏଠି ଖେଳି ଦେଇଛି ଛୁଆମାନେ, ଏଠି 5 ରୁଟ୍ 2 କିଏ ଜାଗାରେ ନାହିଁ। ଏବେ ତୁମେ କହିବ, ସାର୍ ଏବେ ଆନ୍ସର୍ କେତେ? ସାର୍ 5 ରୁଟ୍ 2 ତ ଏଠାରେ ନାହିଁ ଆନ୍ସର୍। ତେବେ କେମିତି ବାହାର କରିବ? ଏହାକୁ ବାହାର କରିବା ପାଇଁ ଛୁଆମାନେ କ'ଣ କରିବ? ୟାକୁ ବର୍ଗ କରିଦିଅ, ହେଲା? ଏମକ ମଧ୍ୟରୁ ଆସିବ, ହେଲା ନା? 5 ରୁଟ୍ 2କୁ ଯଦି ତୁମେ ବର୍ଗ କର, 5 ରୁଟ୍କୁ, 5 ରୁଟ୍ 2କୁ ବର୍ଗ କରିବ ହେଲେ କେତେ ଆସିବ? ହେଲା ନା? 5 ବର୍ଗ କେତେ ହେଲା? 25 ଆସିଲା, ହେଲା? ଆଉ ରୁଟ୍ 2ର 2, 25 ଦୁଣେ 50, ହେଲା ନା?
50, 50 ହେବ ଏହାର ଆନ୍ସର୍, ରୁଟ୍ 50 ହେଲା ନା? ଇଏ ହେବ ସି ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ, ବୁଝିପାଇଗଲ? ଆଉ ଯଦି ବୁଝିପାରିଲନି ତାହେଲେ କମେଣ୍ଟ ଲେଖିଦିଅ, ସାର୍ ବୁଝିହେଲା ନାହିଁ। ହେଇଗଲା ଛୁଆମାନେ, ବୁଝିପାଇଗଲ? ବୁଝିପାରିଲନି ହେଲେ କମେଣ୍ଟ ପୁଣି ଲେଖିବ, ହେଲା ନା? ନହେଲେ ଭିଡ଼ିଓକୁ ପଜ୍ କରି ଆଉଥରେ ଦେଖ। ଯଦି ବୁଝିପାରିଲ ଛୁଆମାନେ, ମୁଁ ଚାହିଁବି ଭିଡ଼ିଓକୁ ଲାଇକ୍ କରିଦେବ, ହେଲା ନା? ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ, ହେଇଗଲା? ଆଉ ବୁଝିପାରିଲନି ହେଲେ ଡିସଲାଇକ୍ ବି କରିଦେଇପାରିବ, କିଛି ନାହିଁ, ହେଇଗଲା? ତାହେଲେ ଏହାର ଆନ୍ସର୍ ହେଲା 12 ନମ୍ବର ସି ହେଲା। କିଏ ଆନ୍ସର୍ କରିଛ? ଯିଏ ଆନ୍ସର୍ କରିଛ ଧନ୍ୟବାଦ ଛୁଆମାନେ, ନେଇଗଲା ନା? 13 ନମ୍ବର ଦେଖ ଛୁଆମାନେ, 13 ନମ୍ବର। ପୁଣି ଛୁଆ ମୁଁ କହିବି, ପ୍ରଶ୍ନ ପଢ଼ିବା ପୂର୍ବରୁ ତୁମେ ଭଲ ଭାବରେ ମନ ସ୍ଥିର କରି ମନ ଦେଇକି ପଢ଼। ଦେଖ ଆଗରେ ପିକ୍ଚର ଶବ୍ଦରୁ ଗୋଟିଏ ସ୍ୱରବର୍ଣ୍ଣ କାଢ଼ିବାର ବାଛିବାର ସମ୍ଭାବ୍ୟତା କେତେ? ହେଇଗଲା ନା? ପିକ୍ଚର ୱାର୍ଡ଼ ହେଲା ଇଏ, ଏଠି ସ୍ୱରବର୍ଣ୍ଣ କାଢ଼ିବା, ହେଇଗଲା ନା? ଅପସନ୍ ଦେଇଛି 3/7 ଆଉ 2/7, 1/7, ଇଏ ହେଲା 7 ବା 5/7। ତାହେଲେ ଏମାନଙ୍କ ମଧ୍ୟରୁ କିଏ ଆନ୍ସର୍ ହେବ? ହେଇଗଲା ଛୁଆମାନେ, ଆନ୍ସର୍ କର ନା, କିଏ କରିପାରିବ? ତାହେଲେ ୟାର ଆନ୍ସର୍ କେତେ ହେବ ଛୁଆମାନେ? 13 ନମ୍ବର ଆନ୍ସର୍ କର ନା, କିଏ କହିପାରିବ? ହେଲା ନା? ଯେ କରିପାରିବ ଆନ୍ସର୍ ସେ ଜାଣିଛି, ପାଠ ଜାଣିଛି, ଯେ ଭାବି ସେ ଜାଣିଛି, ଆଉ ସେ ଭଲ ପିଲା, ହେଲା ନା? କିଏ ସେ ଭଲ ପିଲା ଅଟେ ଯେ ଆନ୍ସର୍ କରିପାରିବ? ମୁଁ ବୁଝେଇ ଦେଉଛି ଛୁଆମାନେ, ହେଲା ନା? ତୁମେ ଆନ୍ସର୍ କରୁଥାଅ। ଦେଖ ଛୁଆମାନେ, ଆନ୍ସର୍ କରିବା ହେଲେ ସ୍ୱରବର୍ଣ୍ଣ କହିଛି। ଏ ତୁମମାନେ କହିବ ସାର୍ ସ୍ୱରବର୍ଣ୍ଣ କ'ଣ? ଏଟା ତ ପଚାରିବନି ନା, ଇଂଲିଶରେ ଅଛି ଭାୱେଲ୍, ହଁ ନା ନାଇଁ? A E I O U, ହଁ କି ନାଇଁ? ସ୍ୱରବର୍ଣ୍ଣକୁ ଏଠି ଦେଖିଦେବା ଛୁଆମାନେ, ଇଏ ଗୋଟେ ସ୍ୱରବର୍ଣ୍ଣ ଗୋଟିଏ ହେଲା, ୟୁ ଗୋଟେ ସ୍ୱରବର୍ଣ୍ଣ, ଆଉ ଇଏ ତିନିଟା ସ୍ୱରବର୍ଣ୍ଣ, ରାଇଟ୍ ଛୁଆମାନେ? ତିନିଟା ସ୍ୱରବର୍ଣ୍ଣ ଆସିଗଲା, ହେଇଗଲା ନା? ସ୍ୱରବର୍ଣ୍ଣ ଆସିବାର ସମ୍ଭବତା ଟୋଟାଲ ଶବ୍ଦ କେତେ ୱାର୍ଡ଼ ଲେଟର୍ ଅଛି? ଇଏ ହେଲା 1, ଇଏ ହେଲା 2, ଇଏ 3, 4, 5, 6, 7। ତାହେଲେ 3/7, 3/7 ହେବା ଆନ୍ସର୍ ଦରକାର। ଇଏ ଏ ହେଲା ଏହାର ଆନ୍ସର୍, ହେଇଗଲା ନା? ଇଏ ହେବ ନାହିଁ। ଆଚ୍ଛା, ୟାର ସର୍ଟକଟ୍ ଦେଖିବା ହେଲେ ତୁମମାନେ କହିବ ସାର୍ ଡାର୍କ ସର୍ଟକଟ୍ କେମିତି କରିବା? ପ୍ରଥମେ ଦେଖିଦେବା ଏଠି 7ଟି ଲେଟର୍ ଅଛି ନା? ମୁଁ ଦେଖିଦେଲି ସେଇଠି 7ଟି ଲେଟର୍ ଅଛି ନା? 7 ସମସ୍ତେ ଦେଖ, ଏଠି ବି 7 ଅଛି, ଏଠି ବି 7 ଅଛି, ଏଠି ବି 7 ଅଛି, ଇଏ କିଛି ନାହିଁ। ଏବେ ସିଧା ତିନିଟା ଭାୱେଲ୍ ଅଛି ନା, ତିନି, ତାହେଲେ ଇଏ ହେବ, ବାକି ତ କ୍ୟାନସେଲ୍ ହେଇଗଲା ନା? ବୁଝିପାରିଗଲ ଛୁଆମାନେ? ଏମିତି ଆନ୍ସର୍ କରିବ ଆଉ ଶୀଘ୍ର ଶୀଘ୍ର କରିବ। କିଏ ଆନ୍ସର୍ କରିଚାଲ ତାକୁ ଧନ୍ୟବାଦ ଛୁଆମାନେ, ଆଉ କରି ନହେଲେ ଛୁଆମାନେ ନିଶ୍ଚିତ କରିବ। 14 ନମ୍ବର ଦେଖ ଛୁଆମାନେ, 14 ନମ୍ବର, ଏକ ସଙ୍ଗରେ ଦୁଇଟି ଲଡୁ ଗୋଟିକୁ ଗଡ଼ାଇଲେ 12 କିମ୍ବା 12ରୁ କମ୍ ଆସିବାର ସମ୍ଭାବନା କେତେ? ଦୁଇଟା ଲଡୁ ଗୋଟିକୁ ଗଡ଼ଉଛି ଛୁଆମାନେ, 12 କିମ୍ବା 12ରୁ କମ୍ ଆସିବାର ସମ୍ଭାବନା। ଏଠି ଏଇ ପ୍ରଶ୍ନରେ କୌଣସି ଜାଗାରେ ସମଷ୍ଟି କିଛି ଲେଖା ହେଇନାହିଁ, ହେଲା ନା? ଏକ ସଙ୍ଗରେ ଦୁଇଟି ଲଡୁ ଗୋଟେ ଗୋଟଉଛୁ ଗଡ଼ଉଛୁ, ତାହେଲେ 1 1 2 2 3 4 ଏମିତି ଆସିବ, 1 1 2 2 3 ଏମିତି ଆସିବ ସମ୍ଭବ ଇଏରେ ନା, ହେଇଗଲା ନା? 12 କିମ୍ବା 12ରୁ କମ୍ ଆସିବା ସମ୍ଭବତା। ତାହେଲେ ଏମିତି ହେଇଥାନ୍ତା ଛୁଆମାନେ, ଏଇଭଳିଆ ରିଏଲି ଆସିଥାନ୍ତା ଛୁଆମାନେ, ହେଲା ନା? 1 1 ହେଲା, 1 2, ଇଏ ସାମ୍ପଲ୍ ପାର୍ଟଟା ଏମିତି ହେବ, 1 3, ତାହେଲେ 12 ତ ଏଇଟା 11 ଅଛି, ଥରେ ତ ଆସିଲା 12 କିମ୍ବା 12, ତାହେଲେ ଦୁଇଟା ଆସିଲା, ହେଲା ନା? ଆଉ ତ ଆସିବ ନାହିଁ। ତାହେଲେ 12 କିମ୍ବା 12ରୁ କମ୍ ଆସିବା ସମ୍ଭବତା 2 ଆସୁଛି, ହେଲେ ଏଠି 2 ନାହିଁ, ତାହେଲେ 2 ବାଇ ଟୋଟାଲ ଲେଖିବା ହେଲେ ବିଭକ୍ତ ଏଟା ସମ୍ଭବ ହେଉନାହିଁ ସେମାନେ, ହେଲା ନା? ଯଦି ଏମିତି ଲେଖିବା ହେଲେ 12 କିମ୍ବା 12ରୁ 2 ଆସିବା ସମ୍ଭବତା 12 ତ ତୁମର 12 କିମ୍ବା 12 2, ତ 12 ତ ଥରେ ଆସୁଛି, 12 ସାନ ଦୁଇଥର ହେଲା। ତାହେଲେ ଏଇଟା ଗୋଟେ 2 ବାଇ ଟୋଟାଲ୍ 36, ଦୁଇଥର ହେଲେ 36 ହେଇଥାନ୍ତା। ଆଉ 12ରୁ ସାନ ଥର ଏକ ଥରେ ଆସୁଛି, 11 ବାଇ 36। ମିଶେଇଲେ କେତେ ହେବ? 36 ଲସାଗୁ ନେଇ ନେବ ହେଲେ ଛୁଆମାନେ କେତେ ଆସିଲା? 2 ଆଉ 1 କେତେ ହେଲା? 3। 3 କେ 36, 3 କେ 3 12 36, 3 କେ 3 12 3, 1 ବିଭକ୍ତ 12, 1 ବିଭକ୍ତ 12 ଏଠାରେ ଆନ୍ସର୍ ନାହିଁ। ହେଇଗଲା ନା? ଇଏ ପ୍ରଶ୍ନଟା ଗଣ୍ଡଗୋଳ ଅଛି। ହେଇଗଲା ନା? 1 ବିଭକ୍ତ 12 ଆସିଥାନ୍ତା, 12 କିମ୍ବା 12ରୁ କମ୍ ଆସିବାର କ୍ଷମତା, ଏମକୁ ସଂଯୋଗ କଲେ ଏତିକି ଆସିଥାନ୍ତା ଛୁଆମାନେ। ହେଲା 1 ବିଭକ୍ତ 12। ତୁମେ ହୁଏତ ବୁଝିପାରିଲନି, ତୁମେ କହିବ ସାର୍ ବୁଝିହେଲା ନାହିଁ। ଏଇଟା ଛୁଆ ଆମେ 2 କ'ଣ କାହିଁ ଲେଖିଲି? 12, 12 କିମ୍ବା 12ରୁ ସାନ ଯଦି ଏମିତି ବି ଲେଖିବା ଆମେ ତିନିଟା ତ ଆସୁଛି ନା। ଏମିତି ଯଦି ଆମେ ଲେଖିବୁ ତାହେଲେ ବି ଭୁଲ ହେଉଛି ନା। ଏଠି କେତେ ଅଛି? 12 କିମ୍ବା 12, 12 କିମ୍ବା 12 2 ଏମିତି କହିଥିଲେ, ଏମିତି କରିଲେ ବି ଆମର 2 ବିଭକ୍ତ ଟୋଟାଲ ଲେଖା ଦୁଇଥର ଗୋଡ଼େଇଛି ନା 36, ତାହେଲେ କେତେ ହେଲା? 1 ବିଭକ୍ତ 18 ହେଇଥାନ୍ତା ଏମିତି ହେଲେ। ଏଇଟା ବି ଆସୁନାହିଁ, ଏକା ସାଙ୍ଗରେ ଦୁଇଟି ଲଡ଼ୁ ଗୋଟେ ଗୋଡ଼େଇଛି ନା, ତେଣୁ ଇଏ ପ୍ରଶ୍ନ ଗଣ୍ଡଗୋଳ ଅଛି। 12 କିମ୍ବା 12ରୁ ସାନ ସମଷ୍ଟି ତ କହିନି ବା ଏମିତି କହିଛି। 12 ତ ଗୋଟେ ଆସୁଛି ଆଉ 12ରୁ ସାନ 11 ଆସୁଛି, ଦୁଇଟା ହେଇଗଲା ନା। ତାହେଲେ ଇଏ ପ୍ରଶ୍ନ ଭୁଲ ଅଛି, ୟାକୁ ଛାଡ଼, ହେଲା ନା। ନେକ୍ସଟ ପ୍ରଶ୍ନକୁ ଯିବା ଛୁଆମାନେ। ଆଉ ଆଶା କରୁଛ ମାନେ ମନ ଦେଇ ପ୍ରଶ୍ନ ପଢ଼ିବ ଆଉ ବୁଝିବ, ଆନ୍ସର୍ କରିବ। ହେଲା ଛୁଆମାନେ? ଠିକ୍ ଅଛି। 15 ନମ୍ବର ପ୍ରଶ୍ନ ଦେଖ ଛୁଆମାନେ। ଏକ ଏପିର ଏନ୍ ସଂଖ୍ୟକ ପଦର ଯୋଗଫଳ ହେଲା ଏସ୍ ଏନ୍, ତାହେଲେ ଟି ଏନ୍ କେତେ ହେବ? ହେଲା ଛୁଆମାନେ, ଏ ହେଲା S n plus S n plus 1, B ହେଲା S n minus S n minus 1, sorry A n minus 1, C ହେଲା S n plus S n minus 1, D ହେଲା S n minus S n plus 1। ଇଏ ହେଲା ତୁମର ଚାରିଟି ଅପସନ୍। ଏହାକୁ ମୁଁ ଜୁମ୍ କରିଦେଇଛି ମାନେ ଭଲ ଭାବରେ। 15 ନମ୍ବର। ଏବେ ତୁମମାନଙ୍କ ମଧ୍ୟରୁ କିଏ ଏହା ଆନ୍ସର୍ କରିପାରିବ? ଆନ୍ସର୍ କର ମାନେ କିଏ ସେ ଭଲ ଛୁଆ ଆନ୍ସର୍ କର, ଦେଖିବା କିଏ ସେ ଭଲ ପିଲା ଆନ୍ସର୍ କରିପାରୁଛି। ହେଇଗଲା ଛୁଆମାନେ, ମୁଁ ଆନ୍ସର୍ ବୁଝେଇ ଦିଏ। ହେଇଗଲା, ବଡ଼ ପ୍ରକାର ଏମିତି ବି ଅଛି। ୟାକୁ କ'ଣ କହିଛ ମାନେ ଏଟାର ସୂତ୍ର ଅଛି, ଏସ୍ ଏନ୍ ଦେଇଥାଏ ହେଲେ ଟି ଏନ୍ କେତେ ବାହାର କରିବ, ହେଲା ନା? ଏହା ସୂତ୍ର ଏହା ହେଲା ଏଇଟା ଛୁଆମାନେ, ଏ ଗୋଟେ ଫର୍ମୁଲା ଅଛି, ହେଲା ନା? ଏଠି ମୁଁ ଲେଖିଦେଉଛି, ଏସ୍ ଏନ୍ ସମାନ ଯାହା ଦେଇ ଯଦି ଏନ୍ ନେଇ ଆସିଥିବ ତାହେଲେ ଟି ଏନ୍ ସମାନ ତୁମେ କାଢ଼ିପାରିବ ଆରାମସେ। ଏଠି କେତେ ଏସ୍ ଏନ୍ ହେଲା ମାଇନାସ୍ ଏନ୍ ମାଇନାସ୍ 1, ଇଏ ଏସ୍ର ହେଲା ନା, ଇଏ ତୁମର ଲେଖିବାର। ତାହେଲେ ଏ କେଠି ଅଛି ସେ ଜାଗାଟା ଉତ୍ତର ହେବ। କେଠି ଅଛି ମାନେ ସି, ଦେଖିପାରୁଛ ଏହାଟା, ଏଇଟା ସେଟା ମାଇନାସ୍ରେ ଯିବ ନା, ମାଇନାସ୍ରେ ହେବ। ଇଏ ବି, ବି ହେବ ଏହାର ଆନ୍ସର୍। ତାହେଲେ ଏ ବି ହେବ ନାହିଁ, ନା କି ସି ହେବ, ନା କି ଡି ହେବ। ହେଇଗଲା ଛୁଆମାନେ, ହେଇଗଲା। ଇଏ ଫର୍ମୁଲାଟା ତୁମକୁ ମନେ ରଖିବାକୁ ହେବ ଛୁଆମାନେ, ହେଲା। ତେଣୁ ଇଏ ସେ ଫର୍ମୁଲା ହେଇଗଲା। ନେକ୍ସଟ 16 ନମ୍ବର, 16 ନମ୍ବର ଦେଖ ଛୁଆମାନେ, ଆନ୍ସର୍ କରିବାକୁ ଚେଷ୍ଟା କରିବ। ହେଲା ଛୁଆମାନେ, 16 ନମ୍ବର, ଗୋଟିଏ ଏପିରେ ଏସ୍ ଏନ୍ ସମାନ ହେଉଛି ଏନ୍ ସ୍କୋୟାର ମାଇନସ୍ 8 ହେଲେ ଟି 10 କେତେ ହେବ? ଏସ୍ ଏନ୍ ସମାନ ଦିଆହେଇଛି ଏନ୍ ସ୍କୋୟାର ମାଇନସ୍ 8, ତାହେଲେ ଟି 10 କେତେ? ଏବେ ଛୁଆମାନେ ଏସ୍ ଏନ୍ ସମାନ ଏତିକି ଦିଆହେଇଛି, ଏବେ ଆନ୍ସର୍ କର ନା କି ଏ ହେଲା 20, ଆଉ ବି ହେଲା 18, ସି ହେଲା 19, ଆଉ ଡି ହେଲା 17। ଆନ୍ସର୍ କ'ଣ ହେବ ଦେଖିବା କିଏ ସେ ଭଲ ଛୁଆ ଆନ୍ସର୍ କରିପାରୁଛି। ହେଲା, ମୁଁ ବୁଝାଉଛି ଛୁଆମାନେ ଦେଖ, 16 ନମ୍ବର ଏସ୍ ଏନ୍ ସମାନ ଏନ୍ ସ୍କୋୟାର ମାଇନସ୍ 8 ଦିଆହେଇଛି ନା, ଇଏ ଆନ୍ସର୍ ତ ଆସୁନଥିଲା, ମୁଁ ଦେଖୁଥିଲି, ହେଲେ ବନେଇବା। ହେଲା, ଏସ୍ ଏନ୍ ସମାନ ଏନ୍ ସ୍କୋୟାର ମାଇନସ୍ 8 ଅଛି ନା। ଏବେ ଏଠି ବୁଝିବାକୁ ହେବ ଏସ୍ ଏନ୍ ସମାନ ଏନ୍ ସ୍କୋୟାର ମାଇନସ୍ 8 ମାନେ ୟାର ତ କ'ଣ? ଏନ୍ ସମାନ ପଦର ସମଷ୍ଟି ଏନ୍ ସ୍କୋୟାର ମାଇନସ୍ 1, ତାହେଲେ ଏସ୍ 1 କାଟିଦିଅ ଏଠି। ଯଦି ମୁଁ ଏଠି ଏସ୍ 1 କାଟିବି ଛୁଆମାନେ, ଏସ୍ 1 କାଟିବି, ତାହେଲେ ଏଠି 1ର ବର୍ଗ ହେଲା, ଏଇ ଏନ୍ ଜାଗା କେତେ ଲେଖିବି? 1, -8। କାଟିଦିନ, କେତେ ଆସୁଛି? ତାହେଲେ 1 ବର୍ଗ ତ 1, ହଁ ନା ନାଇଁ? ଆଉ 8, 1ରୁ 8 ଗଲେ କେତେ ହେଲା? -7। ୟାର ତ ହେଲା ପ୍ରଥମ ପଦ ଇଏ ହେଲା ତୁମର ଏ। ଏ ସମାନ ଆସିଲା କେତେ? -7। ଏବେ ତୁମକୁ ଡି କାଟିବାକୁ ପଡ଼ିବ, ହେଲା ନା? ଦ୍ୱିତୀୟ ପଦ କାଟିଦିଅ। ଯଦି ମୁଁ S2 କାଟିବି ଛୁଆ, ତାହେଲେ ମୁଁ ଏଠି 2 ପକେଇତେ ହେବ ଏଠି ମୋତେ ଏନ୍ ଜାଗାରେ, ହେଲା ନା? 2ର ବର୍ଗ ବିଯୁକ୍ତ 8। 2ର କେତେ ହେଲା? 4 ବିଯୁକ୍ତ 8, ହେଲା ନା? ତାହେଲେ 4ରୁ 8 ଗଲେ କେତେ ହେଲା ଛୁଆମାନେ? -4। ଇଏ ହେଲା -4, ହେଲା ନା ଛୁଆମାନେ? ଏବେ ଜାଣିବା ଦରକାର ଦୁଇଟି ପଦର ସମଷ୍ଟି। ବୁଝୁଛ ମାନେ? ଦୁଇଟି ପଦର ସମଷ୍ଟି ହେଉଛି କେତେ ନା ଇଏ ମାନେ ପ୍ରଥମ ପଦ ଆସିଲା କେତେ ତୁମ ଛୁଆମାନେ? 7। ବୁଝିବା ଦରକାର ଛୁଆମାନେ, ଏଠି ପ୍ରଥମ ହେଲା -7, ଦେ ଆଉ ଗୋଟେ ପଦ ମିଶା ହେଇଛି, ହେଲେ ଆସିଛି କେତେ ଏଇଟା? S2 କେତେ ହେଲା? -4, ନୁହେଁ କି? S2 ହେଲା -4। ଏବେ ତୁମମାନେ କୁହ, ଏଟା ଏଠି କେତେ ଥିଲା? ତାହେଲେ ଏଇ ଜାଗାରେ କେତେ ଥିଲା? ତାହେଲେ ଡେଫିନେଟଲି ଏଠି କେତେ ଥିଲା? -3 ଥିଲା। -3 କାହିଁକି? ମାଇନସ୍ ଇଏ ହେବ ନା, 11 ଥିଲା, ଏଠି ପ୍ଲସ୍ 11 ଥିଲା ତାହେଲେ, ନୁହେଁ କି? ଏଠି ପ୍ଲସ୍, ତେବେ 11ରୁ 7 ଗଲେ ଏଠି ମାଇନସ୍ କେତେ ହେବ ତାହେଲେ? ଏଠି -7 ପ୍ଲସ୍ -7 ପ୍ଲସ୍ ଡି ଇଏଟା ଆସିବ ନା, ଦ୍ୱିତୀୟ ପଦଟା ଆସିବ। ସମଷ୍ଟି ଥିଲା -4 ଆସିଲା। ଏଠି -7 କେତେ ମିଶିଲେ -4 ହେବ? +3, ସରି, ଭୁଲ କରୁଥିଲି ମୁଁ। ଏଠି +3 ହେବ ତାହେଲେ, ଏଠି +3 ହେବ, ହେଲା ନା? +3 ହେବା ଦରକାର, ହେଲା ନା? ତାହେଲେ ଏବେ ଦେଖ, ଦ୍ୱିତୀୟ ପଦ ହେଲା +3। ଛୁଆମାନେ, କେମିତି କାଟିଲେ ତୁମେ ମନରେ ପ୍ରଶ୍ନ କର, ସାର୍ କେମିତି ଜାଣିଲେ? ଦେଖ ଛୁଆମାନେ, ଯେତେବେଳେ ସମଷ୍ଟି କରାଯାଉଛି ନା, ଦୁଇଟା ପଦର ସମଷ୍ଟି କରାଯିବ, ତାହେଲେ ପ୍ରଥମ ଯେତେବେଳେ ସମଷ୍ଟି କହିବା, ତାହେଲେ ମିଶିବ ଦୁଇଟା ପଦର ମିଶି ପାରିବ ନା? ତାହେଲେ ପ୍ରଥମ ପଦ କହିଲେ ତ ସେ ମିଶି ପାରିଲାନି। ସେଥିପାଇଁ S1ର କାଟିଲି ମୁଁ ଏଠାରେ। ମୁଁ S1 କାଟିଲି, କେତେ ହେଲା? -7। ଇଏ ସେ -7 ଆସିଲା। ଯେତେବେଳେ ମୁଁ S2 କାଟୁଛି ଏଠାରେ, ସେତେବେଳେ ଆସିଲା ତୁମର -4। ତାହେଲେ ଦୁଇଟା ପଦର ସମଷ୍ଟି -4 ହେଲା। ଗୋଟେ ପଦ -7 ଆସିଥିଲା ନା, ଏଠାରେ ମୁଁ ଲେଖିଲି -7। ତାହେଲେ ଆଉ ଗୋଟେ କେତେ ଥିଲା? 3। ତାହେଲେ ଆଉ ଗୋଟେ ଥିଲା 3। କେନେ -7ରେ 3 ମିଶିଲେ -4 ଆସେ। ଏବେ ଏମାନଙ୍କର ଅନ୍ତର ଡି କାଢ଼ବା, ହେଲା। ତାହେଲେ ଗୋଟିଏ ପଦ ହେଲା ତୁମର -7, ଆଉ ଗୋଟେ ହେଲା +3, ରାଇଟ୍ ଛୁଆମାନେ? +3 ଆସିଲା। ଏମାନଙ୍କର ଅନ୍ତର କେତେ? ଏମାନଙ୍କ ମଧ୍ୟରେ ଅନ୍ତର କେତେ କହିପାରୁଛ ମାନେ? ତାହେଲେ ଦ୍ୱିତୀୟ ପଦରୁ ପ୍ରଥମ ପଦ ବିୟୋଗ କରିବା। ତାହେଲେ 3ରୁ -7 ମାଇନସ୍ କରିଦେବା, ରାଇଟ୍? କେତେ ଆସିବ? ଇଏ ହେଲା ମାଇନସ୍ ପ୍ଲସ୍ 7, 10। 10 ହେଲା ତୁମର ଡି। ଇଏ ହେଲା ତୁମର ଡି, ହେଲା ନା? ଇଏ ତୁମର ଡି ଆସିଲା। ଏବେ ଆନ୍ସର୍ କରିବା। ଏବେ କ'ଣ ଏସ୍ ଟି 10। ଏବେ ଦେଖ, ଇଏ ଆନ୍ସର୍ ମ୍ୟାଚ୍ ହେବନି। T10 ମାନେ କ'ଣ? T10 ମାନେ ହେଉଛି ଏ ପ୍ଲସ୍ 9 ଡି। ଡାଇରେକ୍ଟ କର, ଏ ପ୍ଲସ୍ 9 ଡି ହେଲା। ମୁଁ ଡାଇରେକ୍ଟ କରିବି ହେଲେ ଏ ତୁମର -7 ଆସିଛି, ଏ ଆନ୍ସର୍ ଭୁଲ ଆସିବ। ଏ -7 ଆସିଛି ଏଠି, ହେଲା ନା? ଏଠି ମୁଁ -7 ଲେଖିବି। 9 ଡି, 9 ଇଣ୍ଟୁ ଡି ହେଲା 10। -7, 9 90, 90ରୁ 7 ଗଲା 83, ହେଲା। ଇଏ ଆନ୍ସର୍ ମ୍ୟାଚ୍ ହେବନି, ପ୍ରଶ୍ନ ଭୁଲ ଅଛି। ହେଇଗଲା ଛୁଆମାନେ? ଇଏ ବି ପ୍ରଶ୍ନ ଭୁଲ ଅଛି। ହେଲା ଛୁଆମାନେ? ଆଉ ଯଦି ତୁମକୁ ଲାଗୁଛି ଠିକ୍ ଅଛି, ତାହେଲେ ତୁମେମାନେ କମେଣ୍ଟରେ ଲେଖିକି ଦେଖାଅ ଛୁଆମାନେ। ହେଇଗଲା? ଏ ପ୍ରଶ୍ନ ଆନ୍ସର୍ ମ୍ୟାଚ୍ ହେଉନାହିଁ। ହେଇଗଲା? ନେକ୍ସଟ କରିବା 17 ନମ୍ବର। ଇ ଯଦି ଏକ ଘଟଣା ଇର ପରିପୂରକ ଘଟଣା ହୁଏ, ତେବେ P of E E plus P of E dash କେତେ ହେବ? ଅପସନ୍ ଗୁଡ଼ାକ କ'ଣ ଅଛି ଆମେ ଦେଖିଦିଆ। ଅପସନ୍ ହେଲା ଏ ଯଦି ତୁମର 1 ଅଛି, ବି ଅଛି 0, ଆଉ ତାପରେ ସି ହେଲା 1, ଆଉ ଡି ହେଲା 1/2। ଏହାର ଆନ୍ସର୍ ତୁମେ ସହଜରେ କରିପାରିବ ଛୁଆମାନେ। ହେଇଗଲା ନା? ହେଲେ ବି କମେଣ୍ଟରେ ଲେଖ ନା, କିଏ ସେ ଭଲ ପିଲା ଦେଖିବା, ଆଉ ସେ ଜାଣିଛି। ହଁ, ଦେଖିବା, କେହି ତ ଜାଣିଥିବ ନା ଛୁଆମାନେ। ଆନ୍ସର୍ କର, କେତେ ହେବ? ବହୁତ ସହଜ ପ୍ରଶ୍ନ। ମୁଁ ଆନ୍ସର୍ କରୁଛି ମାନେ, ଏହାର ଆନ୍ସର୍ ହେବ ଛୁଆମାନେ 1। ଏବେ ତୁମେମାନେ କହିବ ଛୁଆ, ସାର୍ 1 କାହିଁକି? ଏହା ଗୋଟେ ଫର୍ମୁଲା ଛୁଆମାନେ।
ଏ ମୌଳିକ ଘଟଣା, ଏଠି ମୁଁ ଲେଖିଦିଏ, ଏ ମୌଳିକ ଘଟଣା ବେଳେ ହୁଏ। କୌଣସି ସଂଖ୍ୟାରେ ଏଇଟା ଯେମିତି ଦୁଇ ପ୍ରକାର ଗୋଲି ଅଛନ୍ତି, ଗୋଟେ ନାଲି ଆଉ କଳା। ନାଲି ଆସିବାର ସମ୍ଭାବତା ଆଉ କଳା ଆସିବାର ସମ୍ଭାବତା ମିଶିଥିବା ହେଲେ ଏକ ହେବାର କାରଣ ସମ୍ଭାବତାରେ ତୁମର ମୌଳିକ ସଂଖ୍ୟା ଗୁଡ଼ାକ ମିଶେଇଲେ ଏକ ହୁଏ। ମୌଳିକ ଯେ ଘଟଣା ଗୁଡ଼ାକ ହେଇଗଲା ନା? ତାହେଲେ ପି ଅଫ୍ ଇ ମାନେ ଅବଶିଷ୍ଟ ହେଲା, ଡାସ୍ ଆସିଲା ନା? ତାହେଲେ ଏ ଦୁଇଟା ଘଟଣା ମିଶିଲେ ଏଇଟା ମୌଳିକ ପରସ୍ପର, ଏଟା କେତେ ଆସିବ? ଏକ ଆସିବା ଦରକାର। ଏ ଦୁଇଟା ଏକ ଅଛି, ଏଟା ଅପସନ୍ ବି ଭୁଲ ଅଛି, ଏଟା ମାଇନସ୍ ଏକ କରିଦିଅ ଗୋଟେ, ହେଲା ନା? ଇଏ ପ୍ରଶ୍ନ ଇଏ ଭୁଲ ଦେଇଥିଲା, ଦୁଇଟା ଏକ ଦେଇଦେଇଛି, ତାହେଲେ ଏକ ହେବ ଏହାର ଆନ୍ସର। ଇଏ ଗୋଟେ ଫର୍ମୁଲା ମନେ ରଖିବ, ହେଲା ଛୁଆମାନେ?